ଆମେ ଆଳୁର ଚୋପା ଛଡ଼େଇ ନେବା। ଏଠି ମୁଁ ଆଳୁର ଚୋପା ଛଡ଼େଇ ନେଇଯାଇଛି। ଏବେ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଇଭଳି ଭାବେ ଗ୍ରେଟ୍ କରିନେବେ। ଏଠି ମୁଁ ଆଳୁକୁ ଗ୍ରେଟ୍ କରି ନେଇଯାଇଛି। ଏବେ ତାକୁ ଧୋଇକି ଭଲ ଭାବେ ଚିପୁଡ଼ିକି ଛାଙ୍କି ନେବା। ଏଇଭଳି ଭାବେ ଚିପୁଡ଼ି ନେବା। ଏଠି ମୁଁ ଆଳୁକୁ ଚିପୁଡ଼ିକି ଭଲ ଭାବେ ନେଇ ଆସିଛି। ଏବେ ସେଥିରେ 2ରୁ 3 ଚାମଚ ଦେବା ବେସନ। ଏବେ ସେଥିରେ ଦେବା 2 ଚାମଚ କର୍ଣ୍ଣଫ୍ଲାୱାର। ଏବେ ସେଥିରେ ଦେବା କଟା ପିଆଜ। ଏବେ ସେଥିରେ ଦେବା ଭୃଷୁଙ୍ଗା ପତ୍ର। ଏବେ ସେଥିରେ ଦେବା କଟା କଞ୍ଚା ଲଙ୍କା। ଏବେ ସେଥିରେ ଦେବା ଅଦା ରସୁଣ ଛେଚା। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇକିନା ଏହାକୁ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ ଭଲ ଭାବେ ଗୋଳେଇ ନେଇଯାଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଯାଇଛି। ଏବେ ସେଥିରେ ଦେବା ତେଲ। ତେଲ ମୋର ଏଠି ତାତିଗଲାଣି। ଏବେ ଗୋଳେଇକି ରଖିଥିବା ଆଳୁକୁ ଏମିତି ଛାଙ୍କି ନେବା। ଏଇଭଳି ଗୋଲ ଗୋଲ କରିକି ଛାଙ୍କି ନେବା। ଏଠି ମୋର ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏଠି ମୋର ରେଡ଼ି ହେଇଗଲା ଆଳୁର ଚଟାପଟ ଏଇ ସୁନ୍ଦର ସ୍ନାକ୍ସଟି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ବି ଅଛି। ନିହାତି ଥରେ ଏଇଭଳିଆ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିହାତି ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଦେଖିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।